ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାଏ, ଏଇ ଯେଉଁ ଭିଡ଼ିଓଟା ରହିଛି, ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ରୁମ୍ YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାଏ, ଏଇ ଯେଉଁ ଭିଡ଼ିଓଟା ଗୋଟେ ସ୍ପେଶାଲ ଭିଡ଼ିଓ ରହିବ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର କି ଏକ୍ଜାମ୍ କାଲି ଆରମ୍ଭ ହେବାକୁ ଯାଉଛି। କାଲି ତୁମର MIL Odia exam ଅଛି ଆଉ ସେଥିପାଇଁ ମୋ ତରଫରୁ ଅଲ୍ the best ସମସ୍ତଙ୍କୁ। ନିଶ୍ଚିତ ଭାବେ ସମସ୍ତେ ଭଲ କରିବ, କାହିଁକିନା ବର୍ଷ ସାରା ତୁମେ ପରିଶ୍ରମ କରିଛ, ସେଇ ପରିଶ୍ରମର ଫଳ ନିଶ୍ଚିତ ଭାବେ ତୁମମାନଙ୍କୁ ମିଳିବ। ଠିକ୍ ଅଛି, ଇଏ ତ ଗଲା ପରୀକ୍ଷା କଥା। କିନ୍ତୁ ଯେଉଁ ଜିନିଷଟା ମୁଁ ବର୍ତ୍ତମାନ କହିବି, ବହୁତ ହି ଗୁରୁତ୍ୱପୂର୍ଣ୍ଣ, ବହୁତ ହି ସେନ୍ସିଟିଭ୍ ଜିନିଷଟା, ଯେଉଁଟାକି ଆଜିକାଲି ବହୁତ ମାତ୍ରାରେ ଘଟିବାକୁ ଲାଗିଛି। ଠିକ୍ ଅଛି, ତ ସେଥିରୁ ତୁମେମାନେ କେମିତି ବଞ୍ଚିବ, ସେଇଟା ତୁମେ ଜାଣିଦେଲେ ଆଗକୁ ମଧ୍ୟ ତୁମମାନଙ୍କୁ ହେଲ୍ପଫୁଲ୍ ହେବ ଆଉ ଆଗକୁ ତୁମେମାନେ ମଧ୍ୟ ସୁଧୁରିଯିବ। ଠିକ୍ ଅଛି, ତାହେଲେ ପ୍ରଥମ ଜିନିଷ ହେଉଛି, ଏଇ ଯେଉଁ ଏକ୍ଜାମ୍ ଯେତେବେଳେ ଆସେ, ଖାଲି ଏଇ ବର୍ଷ ନୁହେଁ, ଗତ ବର୍ଷ ବି, ପାଖାପାଖି 2-3 ବର୍ଷ ହେଲାଣି, ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, ଯେବେଠୁ ମୁଁ ଏଇ ପ୍ରଫେସନରେ ଆସିଲିଣି, ସେବେଠୁ ମୁଁ ଦେଖୁଛି ୟୁଟ୍ୟୁବ୍ ହଉ, ୟୁଟ୍ୟୁବ୍ର କମେଣ୍ଟ ହଉ, ଟେଲିଗ୍ରାମ ହଉ, ହ୍ୱାଟ୍ସଅପ୍ ହଉ, ଇଭେନ୍ ଇନଷ୍ଟାଗ୍ରାମ, ଫେସବୁକ୍, ସବୁ ଜାଗାରେ ପିଲାମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା, ସାର୍, ଆମକୁ ରିଏଲ୍ କୋଶ୍ଚିନ୍ ପେପର୍ ଦିଅନ୍ତୁ। କେବଳ ଯେ ମୋ ଚ୍ୟାନେଲରେ ହେଉଛି ଏଇଟା ନୁହଁ, ସବୁ ଚ୍ୟାନେଲରେ, ପ୍ରତ୍ୟେକ ଚ୍ୟାନେଲର କମେଣ୍ଟ ବକ୍ସ ଯଦି ତୁମେ କାଢ଼ିକି ଦେଖିବ, ପ୍ରତ୍ୟେକଟି ଭିଡ଼ିଓର ଏଇଭଳିଆ ତୁମମାନଙ୍କୁ କମେଣ୍ଟ ଦେଖିବା ପାଇଁ ମିଳିବ। ପ୍ରତ୍ୟେକ ଗ୍ରୁପରେ ମଧ୍ୟ ଏଇଭଳିଆ କମେଣ୍ଟ ଦେଖିବା ପାଇଁ ମିଳିବ ଯେ ସାର୍, ଆମକୁ ରିଏଲ୍ କୋଶ୍ଚିନ୍ ପେପର୍ ଦିଅନ୍ତୁ। ତ ଏଇଟା ଆଗକୁ ଆହୁରି ବି ବଢ଼ି ବଢ଼ି ଚାଲିଛି, ଯାହାଦ୍ୱାରା କ'ଣ ହେଉଛି, ପିଲାମାନେ କେବଳ ଡିପେଣ୍ଡ କରିକି ରହୁଛନ୍ତି ଯେ କେଉଁଠୁ ଟିକେ ଲିକ୍ ହେଇଯିବ କୋଶ୍ଚିନ୍ ପେପର୍, ଆମେ ସେଇ କୋଶ୍ଚିନ୍ ପେପର୍କୁ ଆଣିବୁ ଆଉ ପଢ଼ିବୁ। ଆଉ ୟାର ଫାଇଦା ମଧ୍ୟ ଉଠାଉଛନ୍ତି ବହୁତ ଅସାଧୁ ବ୍ୟକ୍ତି। ଠିକ୍ ଅଛି, ତୁମେମାନେ ଜାଣିଛ ବୋର୍ଡ଼ରୁ କୋଶ୍ଚିନ୍ ଆସୁଛି, ଲିକ୍ ହେବାଟା ଏତେ ବି ସହଜ ନୁହଁ। ମାନୁଛି ନବମ ଶ୍ରେଣୀର ଲିକ୍ ହେଇଥିଲା, SA 1ରେ ହେଇଥିଲା, SA 2ରେ ମଧ୍ୟ କରିଦେଇଥିଲେ କିଛି ଅସାଧୁ ବ୍ୟକ୍ତି, ଦଶମରେ ବି ହେଉଛି ମାନୁଛି, ବଟ୍ ଏଇଟା କେତେ ଦୂର ଠିକ୍? କେତେ ଦିନ ଯାଏଁ ଏମିତି ହେବ? ଆଜି ତୁମେ ଦଶମ ଶ୍ରେଣୀ ପରୀକ୍ଷା ଦେଇଦେଲ, ଲିକ୍ ହେଇଗଲା ପେପର, ଏକ୍ଜାମ୍ ଦେଇଦେଲ, 90% ସ୍କୋର କରିଦେଲ, ତାପରେ ତୁମେ +2କୁ ଗଲ, +2ରେ ମଧ୍ୟ ମାନୁଛି ଲିକ୍ ହେଇଗଲା ପେପର, ମିଳିଗଲା କୋଶ୍ଚିନ୍ ପେପର, ସେଠି ବି 90% ସ୍କୋର କଲ। ନେକ୍ସଟ ଆସିବ ତୁମର ରିଏଲ୍ ଏକ୍ଜାମ୍, ମାନେ ଯେତେବେଳେ ତୁମେ ଜବ୍ ସେକ୍ଟରକୁ ଯିବ, ସେତେବେଳେ ତୁମକୁ ସେଇଠି କୌଣସି ବି କୋଶ୍ଚିନ୍ ପେପର ଲିକ୍ ହେବନି। ଠିକ୍ ଅଛି, ହେଉଛି ସେଇ ଜିନିଷ ଅଲଗା ପ୍ରକାର, କିନ୍ତୁ ସେଇଠି ତୁମେ ଯେତେବେଳେ ପହଞ୍ଚିବ ନା, ସେଇ ରିଏଲ୍ ଷ୍ଟ୍ରଗଲ୍ଟା ଜାଣିବ। ଠିକ୍ ଅଛି ନା, ତୁମ ପାଖରେ ସେତେବେଳକୁ କିଛି ରିଏଲ୍ ନଲେଜ୍ ଥିବ ନା କିଛି ତୁମେ ଜାଣିଥିବ ଏଇ ବିଷୟରେ। ଯେହେତୁ ପେପର ଲିକ୍ ହେଉଛି, ତୁମେ ପଢ଼ାପଢ଼ି ଟୋଟାଲ୍ ଛାଡ଼ି ଦେଉଛ ନା କି? ତ ତା ଉପରେ କେବେ ବି ଡିପେଣ୍ଡ କରନା। ତାର ଫାଇଦା ବହୁତ ଅସାଧୁ ବ୍ୟକ୍ତି ଉଠାଉଛନ୍ତି। କେମିତି ନା, ମୋ ପାଖରେ କୋଶ୍ଚିନ୍ ପେପର ଅଛି, ମୋତେ 500 ଟଙ୍କା କି 1000 ଟଙ୍କା ଦିଅ, ମୁଁ ତୁମମାନଙ୍କୁ କୋଶ୍ଚିନ୍ ପେପର ପ୍ରୋଭାଇଡ଼ କରିଦେବି। ହୁଏତ ସେ ଠିକ୍ ଦେଇପାରନ୍ତି, ନଚେତ୍ ଏମିତି ବହୁତ ଅଛନ୍ତି ଯେ ଭୁଲ କୋଶ୍ଚିନ୍ ପେପର ଦେଇକି ତୁମଠୁ ପଇସା ଠକିକି ନେଇଯିବେ, ନଚେତ୍ ପଇସା ନେଇଯିବେ, କିଛି ସେମାନେ ବ୍ଲକ୍ କରିଦେବେ ତୁମର ଆକାଉଣ୍ଟକୁ ବା ଫୋନ୍ ନମ୍ବରକୁ। ଠିକ୍ ଅଛି, ସେତେବେଳେ ତୁମେ କ'ଣ କରିବ? ତ ଏଇ ଯେଉଁ ଅଭ୍ୟାସଟା ଛାଡ଼ିଦିଅ ପିଲାମାନେ। ଯଦି ବି ମୋ ପର୍ସନାଲ୍ କଥା ମୁଁ ଯଦି କହିବି, ଯଦି ବି ମୋ ପାଖକୁ କୋଶ୍ଚିନ୍ ପେପର ବି ଆସେ, ତାହେଲେ ବି ମୁଁ କାହାକୁ ପ୍ରୋଭାଇଡ଼ କରିବିନି। ଏଇଟା ଗୋଟେ ମାନେ ଆମେ ଛୋଟିଆ ଅପରାଧ କହିବାନି, ଇଏ ହେଉଛି ବହୁତ ବଡ଼ ଅପରାଧ। ଯିଏ ବି ଏମିତିକା ଅପରାଧ କରୁଛି, ସେମାନଙ୍କୁ ତୁମେ ବିରୋଧ କର। କାହିଁକିନା ଦେଖ, ଗୋଟେ ଏହାଦ୍ୱାରା ଅସୁବିଧା କାହାର ହେଉଛି? ଯେଉଁ ପିଲାଟି ପରିଶ୍ରମ କରିକି ପଢ଼ିଥିବ ଆଉ ଯେଉଁ ପିଲାଟି କିଛି ପଢ଼ିନଥିବ, ସେମାନେ ଏକଦମ ଏକ ହେଇଯାଉଛନ୍ତି। ଠିକ୍ ଅଛି, ମାନେ ଏବେ ବହୁତ ପିଲା ମୁଁ ଦେଖିଛି ଯେଉଁମାନେ ଆଉ ପାଠ ପଢ଼ାପଢ଼ି ପ୍ରାୟତଃ ଛାଡ଼ିଦେଲେଣି। ଏବେ ଧରିନିଅ ନାଇନ୍ଥର SA 2ରେ ପେପର ଲିକ୍ ହେଇଗଲା, ତ ସେ ପିଲା 10thକୁ ଗଲେ କାହିଁକି ପଢ଼ିବ? ପେପର ତ ଲିକ୍ ହେଉଛି, ପେପର ତ ମିଳିଯାଉଛି, ଗୋଟେ ଦିନରେ ଆମକୁ ଆନ୍ସର୍ ବି ମିଳିଯାଉଛି। ବହୁତ ଗୁଡ଼ାଏ ସ୍କୁଲ ଅଛି ଏମିତି ଯେଉଁଠି କପି କରୁଛନ୍ତି ପିଲାମାନେ। ଠିକ୍ ଅଛି, ତ ସିଏ ଆଉ ପଢ଼ାପଢ଼ି କରିବନି, ପଢ଼ାପଢ଼ି ଛାଡ଼ିଦେବ ଏକଦମ। ତାହେଲେ ଆଗକୁ ଯାଇକି ସେ କ'ଣ ଶିଖିବ? ତ ମୁଁ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ କହି ଦେଖିବାକୁ ଚାହୁଁଛି ଯେ ଏଇସବୁ ଜିନିଷକୁ ଛାଡ଼ିଦିଅ। ଠିକ୍ ଅଛି, ଏ ମାନେ ଯେଉଁଠି ତୁମେ କରୁଛ କର, ମୋ ଚ୍ୟାନେଲ୍ ତ ଆଟଲିଷ୍ଟ ଏଇ ଜିନିଷଟା କର ନା। ମୋଠୁ ଏଇ ଜିନିଷ କେବେ ବି ଆଶା ରଖନା ଯେ ମୁଁ ତୁମକୁ ପେପର ପ୍ରୋଭାଇଡ଼ କରିବି, ମାନେ ରିଏଲ୍ କୋଶ୍ଚିନ୍ ପେପର। ଠିକ୍ ଅଛି, ରିଏଲ୍ କୋଶ୍ଚିନ୍ ପେପର କେବେ ବି ମୁଁ ତୁମକୁ ଦେବିନି। ଯଦି ବି ଥାଏ ତାହେଲେ ଦେବିନି। ମୋ ପାଖରେ ତ ନାହିଁ, ଆଉ ସେମିତି ସୋର୍ସ କିଛି ନାହିଁ ଯେଉଁଠୁ ମୁଁ କୋଶ୍ଚିନ୍ ପେପର ପାଇପାରିବି। ଠିକ୍ ଅଛି, କାହିଁକିନା ମୁଁ ଗୋଟେ ସାଧାରଣ ପିଲାଟିଏ, ଯାହାର କି ଗୋଟେ ଛୋଟିଆ ପ୍ରୟାସ କିଛି ଶିକ୍ଷା ଦେବା ପାଇଁ, ଯାହା ବି ନଲେଜ ମୋ ପାଖରେ ଅଛି, ଯେଉଁ ଛୋଟିଆ ଟିକେ ଟିକେ ନଲେଜ ଅଛି, ସେଇଟା ମୁଁ ତୁମକୁ ଦେବାକୁ ଚାହୁଁଛି। ଠିକ୍ ଅଛି, ଯାହାଦ୍ୱାରା ମୋର ବି ନଲେଜ ବୁଷ୍ଟ ହେଉଛି। ମୋର ଭୁଲ ବହୁତ ଥର ହେଇଛି, ପିଲାମାନେ ମଧ୍ୟ କହିଛନ୍ତି, ସାର୍, ଆପଣଙ୍କର ଏଇଟା ଭୁଲ ହେଇଗଲା। ଆରେ ଭାଇ, ମୋତେ ବି ଜଣା ନାହିଁ, ମୁଁ ବି ଶିଖୁଛି। ଠିକ୍ ଅଛି, ତ ଶିଖିବା ସହିତ କିଛି ଶିଖାଇବାକୁ ଚେଷ୍ଟା କରୁଛି।
ଯଦି ବି ମୋର କୌଣସି ଜାଗାରେ ଭୁଲ ହେଉଛି, ତୁମେ ଫ୍ରିଲି ମୋତେ କହିପାରିବ ଯେ ସାର୍, ଆପଣ ଏଠି ଭୁଲ କରିଦେଲେ, ମୁଁ ସେଇଟାକୁ ଆକ୍ସେପ୍ଟ କରିବି। ଠିକ୍ ଅଛି? ତ ସମସ୍ତଙ୍କୁ କହିବି ଯେ କେହି ବି କୋଶ୍ଚିନ୍ ପେପର ଲିକ୍ ହେବ ସେଇ ଆଶାରେ ରୁହନ୍ତୁନି। ସମସ୍ତେ ନିଜର ପରିଶ୍ରମ ଅନୁଯାୟୀ ପାଠ ପଢ଼। ଯେଉଁ ବି ଚ୍ୟାନେଲରେ, କେବଳ ଆମ ଚ୍ୟାନେଲ ନୁହଁ, ଅନ୍ୟ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର ଦିଆହେଉଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଦିଆହେଉଛି ପଢ଼ିବା ପାଇଁ, ତାର ଟ୍ରିକ୍ସ ଗୁଡ଼ାକ ଦିଆହେଉଛି। ସେଗୁଡ଼ାକୁ ୟୁଜ୍ କରିକି ନିଜେ ଚେଷ୍ଟା କର ଯେତିକି ପଢ଼ିପାରିବ। ଆଉ ଗୋଟେ ଆଡ଼ଭାଇସ୍ ରହିବ ଶେଷରେ, ଯେଉଁମାନେ ବି ବର୍ତ୍ତମାନ 10th କ୍ଲାସ୍ର ଏକ୍ଜାମ୍ ଦେଉଛ, ସେମାନେ ଷ୍ଟ୍ରେସ୍ ନିଅନି, ଇଜିଲି ଫ୍ରି ହେଇକି ଯାଅ। ଯେତିକି ପଢ଼ିଛ ସେତିକି ଲେଖିକି ଆସ। ମାର୍କ ପଛରେ ଗୋଡ଼ାଅନି। ବାରମ୍ବାର ମୁଁ କହିଛି, ବହୁତ ଥର ମୋର ଭିଡ଼ିଓ ଗୁଡ଼ାକରେ ମୁଁ କହିଛି ଯେ ମାର୍କର କିଛି ଭ୍ୟାଲ୍ୟୁ ହିଁ ନାହିଁ। ତ ମାର୍କ ପଛରେ ଗୋଡ଼େଇକି କିଛି ଫାଇଦା ନାହିଁ। ତ ଯେତିକି ତୁମେ ପାରୁଛ ସେତିକି 100% ଦିଅ, ନିଶ୍ଚିତ ଭାବେ ଭଲ ମାର୍କ ସ୍କୋର ହେବ, ଭଲ ମାର୍କ ସ୍କୋର କରିପାରିବ। ଠିକ୍ ଅଛି? ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ପ୍ରିପେୟାର ହୁଅ, ନିଶ୍ଚିତ ଭାବେ ଭଲ ହେଇପାରିବ। ଠିକ୍ ଅଛି? ତ ଆଉ ବେଶୀ କିଛି କହିବିନି, ତୁମର ଟାଇମ୍ ଲସ୍ କରିବିନି। ଏକ୍ଜାମ୍ ପାଇଁ ବହୁତ ପଢ଼ାପଢ଼ି କରିବାର ଅଛି, ଯାଅ ପଢ଼ାପଢ଼ି କର। ତ ସମସ୍ତଙ୍କୁ ଗୋଟେ ବିନମ୍ର ରିକ୍ୱେଷ୍ଟ ମୋର, ହାତ ଯୋଡ଼ିକି ମୁଁ କହୁଛି ଯେ ଯେଉଁମାନେ ବି ଏଇଭଳିଆ କମେଣ୍ଟ କରୁଛ, ଏଇଭଳିଆ କୋଶ୍ଚିନ୍ ପେପର୍ ମାଗୁଛ, ଟେଲିଗ୍ରାମ ଚ୍ୟାନେଲରେ ହେଉ, ଟେଲିଗ୍ରାମ ଗ୍ରୁପ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ, ତ ସେମାନେ ଏଇ ଜିନିଷ ଗୁଡ଼ାକ ବନ୍ଦ କରିଦିଅ। ମୁଁ ଜଣ ଜଣଙ୍କୁ ରିପ୍ଲାଏ ଦେଇପାରିଲିନି, ତ ଏଇ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଉଛି ଯେ ସମସ୍ତେ ଏଇ ଜିନିଷକୁ ବନ୍ଦ କରିଦିଅ, ନିଜ ଫୋକସ୍ କରିକି ପାଠପଢ଼ା ଉପରେ ଧ୍ୟାନ ଦିଅ। ଠିକ୍ ଅଛି? ତ ଚାଲ, ଖରାପ ଭାବିବନି ଯାହାକୁ ବି ଖରାପ ଲାଗିଲା, କାହିଁକିନା ଏ ହେଉଛି ଜୀବନର ଗୋଟେ ଛୋଟିଆ ସତ, ଯାହାକୁ ଆମେ ଗ୍ରହଣ କରିବା ଦରକାର। ତ ଆମେ ନେଇକି ଆସିବା ଆଉ ବାକି ଭିଡ଼ିଓ ଗୁଡ଼ାକ। ତୁମମାନଙ୍କର ଯେଉଁ ଏକ୍ଜାମ୍ ହେଉଛି, ଏକ୍ଜାମ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ରହିବ, କେମିତିକା କୋଶ୍ଚିନ୍ ଆସିପାରିବ, କେମିତି ତୁମମାନେ ଆଟେଣ୍ଡ କରିବ, ତା ଉପରେ ନେଇକି ଭିଡ଼ିଓ ମୁଁ ନେଇକି ଆସିବି। ତ ସମସ୍ତଙ୍କୁ ସେତେବେଳେ ଯାଏଁ ଧନ୍ୟବାଦ।